ସଫଳତା ଆଣିଲେ ବିଭା ସିନ୍ଧୁ। ଜାତୀୟ ସ୍ତରରେ ଜିତିଲେ ସ୍ୱର୍ଣ୍ଣ। ଜାତୀୟ ପାରା ବ୍ୟାଡମିଣ୍ଟନରେ ଓଡ଼ିଶା ପାଇଁ ସଫଳତା ଆଣିଲେ ଢେଙ୍କାନାଳର ବିଭା ସିନ୍ଧୁ ବାରିକ। ନିକଟରେ ଲକ୍ଷ୍ନୌଠାରେ ଆୟୋଜିତ ଦ୍ୱିତୀୟ କନିଷ୍ଠ ଓ ଯୁବ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ତିନୋଟି ପଦକ ଜିତିଛନ୍ତି ବିଭା ସିନ୍ଧୁ। 19 ବର୍ଷରୁ କମ୍ ବିଭାଗର ଡବଲ୍ସରେ ସ୍ୱର୍ଣ୍ଣ ଓ ସିଙ୍ଗିଲରେ ରୌପ୍ୟ ଏବଂ ଯୁବ ବିଭାଗର ଡବଲ୍ସରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାରୁ 9 ଜଣ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଓଡ଼ିଶାକୁ ନଅଟି ପଦକ ହାସଲ ହୋଇଥିବା ବେଳେ ବିଭା ସିନ୍ଧୁ ଏକାକୀ ତିନୋଟି ପଦକ ହାତେଇଛନ୍ତି। ପୂର୍ବରୁ 2024ରେ ଇଣ୍ଡୋନେସିଆ ଓ ଉଗାଣ୍ଡାରେ ପ୍ରତିନିଧିତ୍ୱ କରିଥିଲେ। 2025 ଜୁଲାଇରେ ଉଗାଣ୍ଡାରେ ଅନ୍ତର୍ଜାତୀୟ ବ୍ରୋଞ୍ଜ ପଦକ ଜିତିଥିଲେ ବିଭା ସିନ୍ଧୁ।
ପୁଅ ତାର ଇଚ୍ଛା ଶକ୍ତି ବଳରେ ଏତେ ବାଟ କରିଛି। କାହିଁକି ସିଏ ମୋଠୁ ଫାଷ୍ଟ ଗୋଟେ 150 ଟଙ୍କା ନେଇ ଗୋଟେ ମ୍ୟାଚ୍ ଖେଳିଥିଲା। ସେଇଠୁ ସେ ତା ମନକୁ ଲାଗି ରହିଛି ଯେ ମୁଁ ବ୍ୟାଡ଼ମିଣ୍ଟନ ଖେଳି ବର୍ତ୍ତମାନ ଇଣ୍ଡିଆ ଆଉ ଓଡ଼ିଶା, ଢେଙ୍କାନାଳର ନାଁ କମେଇବି। ଯାହା ହଉ, ସେ ଯାଇ ନ୍ୟାସନାଲ୍ ଯେତେବେଳେ ଖେଳିବାକୁ ଯାଇଥିଲା, ସେତେବେଳେ ତାର ଆଚିଭମେଣ୍ଟଟା ଭଲ ହେଇଛି, ଯେଉଁଟାକି ଗୋଲ୍ଡ, ସିଲଭର ଆଣ୍ଡ ବ୍ରୋଞ୍ଜ ବି ପାଇଛି। ଆଗାମୀ ଦିନରେ ତାର ମୁଁ ଚାହୁଁଛି ସେ ୱାର୍ଲଡ ଚାମ୍ପିଅନସିପ୍ ହଉ।
ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁର 18 ନମ୍ବର ୱାର୍ଡ ବାସିନ୍ଦା ବେଣୁଧର ବାରିକଙ୍କ ପୁଅ ବିଭା ସିନ୍ଧୁ ଯୁକ୍ତ 2 ବାଣିଜ୍ୟର ଛାତ୍ର। ପିଲାଦିନରୁ ବ୍ୟାଡମିଣ୍ଟନ ଖେଳ ପ୍ରତି ଥିଲା ବେଶ୍ ଆଗ୍ରହ। ମାତ୍ର 9 ବର୍ଷ ବୟସରେ ସ୍ପଣ୍ଡିଲାଇଟ୍ସ ଯୋଗୁଁ ସେରିବ୍ରାଲ ପାଲସି ରୋଗରେ ଆକ୍ରାନ୍ତ ହୋଇଥିଲେ। ଫଳରେ ତାଙ୍କର ଦୁଇ ଗୋଡ଼ର ଲିଗାମେଣ୍ଟ ଦୁର୍ବଳ ହୋଇପଡ଼ିଲା। ଠିକ୍ରେ ଚଲାବୁଲା କରିପାରୁନଥିଲେ ବି ମନୋବଳ ଥିଲା ବେଶ୍ ଦୃଢ଼। 2019ରୁ ଆରମ୍ଭ କଲେ ଅଭ୍ୟାସ। ଦିନକୁ 8ରୁ 10 ଘଣ୍ଟା ଅଭ୍ୟାସ କରୁଥିଲେ। ବାପାଙ୍କଠାରୁ ପ୍ରେରଣା ଓ ସହଯୋଗ ପାଇ ବିନା ପ୍ରଶିକ୍ଷକରେ ଢେଙ୍କାନାଳ ଇଣ୍ଡୋର ଷ୍ଟାଡିୟମରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ଅଭ୍ୟାସ କରୁଥିଲେ। 2023ରେ ଲକ୍ଷ୍ନୌରେ ଆୟୋଜିତ ଏସିଆନ୍ ଯୁବ କ୍ରୀଡ଼ାରେ ଜାତୀୟ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଅଗଷ୍ଟ ମାସରେ ପେରୁଠାରେ ଅନୁଷ୍ଠିତ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଭାଗ ନେଇଥିଲେ। କିନ୍ତୁ ବ୍ରାଜିଲ ଏୟାରପୋର୍ଟରେ କିଟ୍ ବ୍ୟାଗ୍ ହଜିଯିବାରୁ ନିରାଶ ହୋଇଥିଲେ ବିଭା ସିନ୍ଧୁ।
ରିସେଣ୍ଟଲି ଗୋଲ୍ଡ, ସିଲଭର ଆଉ ବ୍ରୋଞ୍ଜ ଜିତିକି ଆସିଛି ଲକ୍ଷ୍ନୌରେ। ଅଣ୍ଡର 19 ଡବଲ୍ସରେ ଗୋଲ୍ଡ, ଅଣ୍ଡର 19 ସିଙ୍ଗଲ୍ସରେ ସିଲଭର ଆଉ ୟୁଥ୍ ଅଣ୍ଡର 21 ଡବଲ୍ସରେ ବ୍ରୋଞ୍ଜ ଆଣିଛି। ଆଉ ମୁଁ ଫାଷ୍ଟ thanks ଦେବି ଆମର କୋଚ୍, ମୋ ପ୍ୟାରେଣ୍ଟସ୍ ଆଉ ମୋର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ବିନା ସପୋର୍ଟରେ ଏତେ ବାଟ ଯିବାଟା ଇମ୍ପସିବଲ୍।
ମୁଁ ତା ଖେଳ ଯୋଗୁଁ ବହୁତ ଖୁସି ଅଛି, ବହୁତ ଗର୍ବ ଅନୁଭବ କରୁଛି କି ଯେହେତୁ ସେ ଓଡ଼ିଶା ପାଇଁ ସୁନାମ ଅର୍ଜନ କରିଛି, ଗୋଲ୍ଡ, ରୌପ୍ୟ, ବ୍ରୋଞ୍ଜ ପାଇକି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗୌରବ ଆଣିଛି। ବହୁତ ଖୁସି ଅଛି।
ଆଗକୁ ଏସିଆନ୍ ୟୁଥ୍ ଗେମ୍ସ ଏବଂ ବିଶ୍ୱ ପାରାଅଲିମ୍ପିକ୍ସରେ ପଦକ ଜିତିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।